ଆଜ୍ଞା ନମସ୍କାର। ପରିସ୍ଥିତିକୁ ନେଇ ନିଜର ଉଦ୍ୟମ ଏବଂ କାମନାକୁ ସୀମିତ କରିଲେ ଶାନ୍ତିପୂର୍ଣ୍ଣ ଜୀବନ ସମ୍ଭବ ହୋଇପାରିବ। ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶର ଅର୍ଥ ହେଲା କାମନାକୁ ସୀମିତ କରି ସର୍ବନିମ୍ନ ଆବଶ୍ୟକତାରେ ବଞ୍ଚିବା। କାମନାର ବିନାଶର ଅର୍ଥ ନୁହେଁ ଖାଦ୍ୟର କାମନା, ବିଶ୍ରାମର କାମନା ଆଦିକୁ ବିନାଶ କରିଦେବା। ଏସବୁର ବିନାଶରେ ଶରୀର ବିନାଶ ହୋଇଯିବ। ତେଣୁ କାମନାର ବିନାଶର ଅର୍ଥ ହେଲା ଆବଶ୍ୟକତା ଠାରୁ ଅଧିକ କାମନା ନ କରିବା ଏବଂ ଯେତିକି ଆବଶ୍ୟକ ସେତିକିରେ ଜୀବନ ବଞ୍ଚିବା। ହେଲେ ମଣିଷ ସାଧାରଣତଃ ଏ ପ୍ରକାର ଏକ ଜୀବନ ଗ୍ରହଣ କରିପାରେ ନାହିଁ। ଯେତିକି ଥାଏ ତାଠାରୁ ଅଧିକ, ତାଠାରୁ ଅଧିକ, ତାଠାରୁ ଅଧିକ, ଏହିଭଳି ଭାବରେ ତାର କାମନା ବଢ଼ି ଚାଲେ। ଶେଷକୁ ଏମିତି ଏକ ପରିସ୍ଥିତି ଆସେ ଯେତେବେଳେ କି ତାର କାମନା ଆଉ ପୂରଣ ହେବା ସମ୍ଭବ ହୁଏ ନାହିଁ ଏବଂ ସେ ଅର୍ଜନ କରିଥିବା ସମ୍ପତ୍ତିର ପରିଚାଳନା ମଧ୍ୟ ତା ପକ୍ଷରେ ଅସମ୍ଭବ ହୁଏ। ସେତିକି ବେଳେ ଆରମ୍ଭ ହୁଏ ଦୁଃଖ। ଏହାକୁ ଦୃଷ୍ଟିରେ ରଖି କାମନାର ବିନାଶରେ ଦୁଃଖର ବିନାଶ ବୋଲି ବୁଦ୍ଧଦେବ କହିଯାଇଛନ୍ତି। ସର୍ବନିମ୍ନ ଆବଶ୍ୟକତାରେ ଚଳିବା ପାଇଁ ଏ ପୃଥିବୀରେ ଯଥେଷ୍ଟ ସାଧନ ଅଛି ଆଜ୍ଞା, କିନ୍ତୁ ଜଣେ ମଣିଷର ଲୋଭ ପାଇଁ ଏ ପୃଥିବୀରେ କୌଣସି ସାଧନ ନାହିଁ। ସେ ଦୃଷ୍ଟିରୁ ଯେତେ କମ୍ କାମନା କରିହେବ, ମଣିଷ ସେତେ ଅଧିକ ଶାନ୍ତିରେ ରହିପାରିବ। ପରିସ୍ଥିତି ମଧ୍ୟ ମଣିଷ ପାଇଁ ସବୁବେଳେ ସମାନ ନୁହେଁ। ସମସ୍ତଙ୍କର ସାମାଜିକ ସ୍ଥିତି ଓ ପରିସ୍ଥିତି ମଧ୍ୟ ସମାନ ନୁହେଁ। ତେଣୁ କାମନା କରିଦେଲେ ଯେ ତାହା ପୂରଣ ହୋଇଯିବ, ଏମିତି ମଧ୍ୟ ଭାବିବାଟା ଭୁଲ। ମନର କାମନା ଥିବ କିନ୍ତୁ ପୂରଣ ହୋଇପାରୁନଥିବ, ତାହା ମଧ୍ୟ ଦୁଃଖର କାରଣ। ଏ କ୍ଷେତ୍ରରେ ମନୁଷ୍ୟ ଅନ୍ୟମାନଙ୍କ ସହିତ ତୁଳନା କରେ। ଅତଏବ ଏ ସବୁଠାରୁ ଦୂରେଇ ରହିବା ହିଁ ବୁଦ୍ଧିମାନର କାମ ଏବଂ ଶାନ୍ତିରେ ରହିବାର ଉପାୟ। ଆପଣ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।